ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବିଜାତଳାସ୍ଥିତ କେସିଡିକେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାରକୋଣା ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ରୂପେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମୀନା ସୋରେନ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ବିଜାତଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାନୀ ମୁର୍ମୁ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସଭା ପରିଚାଳନା କରିଥିଲେ। ନୋଡାଲ ଅଫିସର ରେଜିଷ୍ଟ୍ରେସନ ପୂର୍ବରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ମନୋଯୋଗ ସହ କାର୍ଯ୍ୟ ଜାରି ରଖିଛନ୍ତି। ତତ୍ସହିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜିର କାର୍ଯ୍ୟ ସଫଳ ହୋଇଅଛି। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ, ସେମାନଙ୍କର ଏବଂ ଛାତ୍ର ସ୍ୱେଚ୍ଛାସେବୀମାନଙ୍କର ପୂର୍ଣ୍ଣ ସହଯୋଗ ଆଜିର କାର୍ଯ୍ୟକ୍ରମର ଶୋଭାକୁ ଦ୍ୱିଗୁଣିତ କରିଥିଲା।
ମୁଁ ହେଉଛି ବରିଷ୍ଠ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବରାଳ ଏବଂ ମୁଁ ମଧ୍ୟ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଆମର ନୋଡ଼ାଲ ଅଫିସର ଭାବରେ ନିଯୁକ୍ତ ହୋଇଛି। ଆମର ଏହି କାର୍ଯ୍ୟକ୍ରମ ଗତ 6 ଡିସେମ୍ବରରୁ ଆରମ୍ଭ ହୋଇ 11 ଡିସେମ୍ବର ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛି ଏବଂ 12ରୁ 22 ପର୍ଯ୍ୟନ୍ତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଥିରେ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ଏମଏଲଏ ସାରସକଣା। ଆଜି ବିଜାତଳା ବ୍ଲକର କେସିଡିକେ ହାୟର ସେକେଣ୍ଡାରୀ ସ୍କୁଲରେ ଗୋଟେ ଆଇୱାଇଡିପି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଥିଲା। ଏହି କାର୍ଯ୍ୟକ୍ରମରେ ମୁଁ ନିଜକୁ ମୁଖ୍ୟ ଅତିଥି ରୂପେ ପାଇଥିଲି ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଏଇ କଲେଜର ଷ୍ଟୁଡେଣ୍ଟସମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ହେଉ ବା ସ୍ୱାଗତ ଗୀତ ହେଉ ବା ଏ କାର୍ଯ୍ୟକ୍ରମର ଇନାଗୁରାଲ ସ୍ପିଚ୍, ସବୁ କ୍ଷେତ୍ରରେ ମୁଁ ଗୋଟେ ସୁନ୍ଦର ଉପଲବ୍ଧି ପାଇଲି। ଏଠି ଗୋଟେ ଡିସିପ୍ଲିନ୍ ଅଛି। ଏଠିକା ଷ୍ଟାଫ୍ ମାନଙ୍କର ଭାଗିଦାରିତା ବହୁତ ଭଲ ଲାଗିଲା।
ମୁଁ କେସିଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କର ସେଇଟା ଗୋଟେ ପଦକ୍ଷେପ। ଯେମିତି ବଣରେ ଫୁଟୁଥିବା ମଲ୍ଲିଟା ବଣରେ ଝଡ଼ି ଯାଉଛି, ତାର ପ୍ରତିଭାକୁ ଆମେ କେହି ଦେଖିପାରୁନାହାନ୍ତି, ସେଇ ଜିନିଷଟାକୁ କେମିତି ଆଗକୁ ନିଆଯିବ, ତାକୁ ପରିପ୍ରକାଶ କରାଯିବ, ସେଥିପାଇଁ ଏଇଟା ହେଉଛି ଗୋଟେ ଭଲ ମଞ୍ଚ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।